ଶୁଣିଲାନି କି ବୁଝିଲାନି ଏନ୍ଏଚ୍ଏଆଇ, ଅଣ୍ଟା ଭିଡ଼ିଲା ଖୁଣ୍ଟା ପୁଲିସ୍। ପିସିଆରରେ ସିମେଣ୍ଟ ଆଣିଲେ, ଖାଲଖମା ରାସ୍ତା ତିଆରି କଲେ।
ଖାଲି ହେଲମେଟ୍ ଚେକିଂ କରିବା ଆମର ସେବା ନୁହେଁ, ଇଏ ମଧ୍ୟ ଗୋଟେ ସେବା। ୟାକୁ ଯଦି ଆମେ ରୋକିପାରିବା, ତାହେଲେ ହୁଏତ କିଛି ଜୀବନ ଆମେ ବଞ୍ଚେଇ ପାରିବା।
ଶୁଣିଲେ ତ, ଖାକି ବର୍ଦ୍ଦି ତଳେ ଏବେ ବି ବଞ୍ଚିଛି ମାନବିକତା। କେବଳ ଅପରାଧ ରୋକିବା ଭିତରେ ସୀମିତ ନ ରହି ନିଆରା ଉଦାହରଣ ସୃଷ୍ଟି କରିଛି ପୁଲିସ୍। ଏନ୍ଏଚ୍ଏଆଇ ଶୁଣିଲାନି କି ତାଙ୍କୁ ଦେଖାଗଲାନି। ତେଣୁ ଶେଷରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜେ ରାସ୍ତା ମରାମତି କଲେ ପୁଲିସ୍ ବାବୁ। ଖୁଣ୍ଟା ପୁଲିସର ଏହି ମହତ ପଦକ୍ଷେପ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହାତରେ ବେଲଚା ଆଉ ପିସିଆର ଗାଡ଼ିରୁ ଆଣିଲେ ସିମେଣ୍ଟ, ବାଲି ଓ ଚିପ୍ସ ବସ୍ତା। ସବୁବେଳେ ଅପରାଧୀଙ୍କ ପିଛା କରୁଥିବା ପୁଲିସ୍ ଯେବେ ଏଭଳି କାମ କରେ, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ। ଖୁଣ୍ଟା ଥାନା ଅଧୀନ ଉଦଳା ବାରିପଦା ରାଜ୍ୟ ରାଜପଥରେ ଗତ 15 ଦିନ ଭିତରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟି ସାରିଲାଣି। ଏଥିରେ 7ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇ ପୁଲିସ୍ ଦେଖିବାକୁ ପାଇଥିଲା ଯେ ରାସ୍ତାରେ ଥିବା ବଡ଼ ବଡ଼ ମରଣଯନ୍ତା ଗାତ ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ। ଏନ୍ଏଚ୍ଏଆଇ ଏବଂ ସମ୍ପୃକ୍ତ ବିଭାଗ ଏହି ସମସ୍ୟା ପ୍ରତି ଦୃଷ୍ଟି ନ ଦେବାରୁ ଦୁର୍ଘଟଣା ରୋକିବା ପାଇଁ ଖୁଣ୍ଟା ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଓ ଏଏସ୍ଆଇ ରତିକାନ୍ତ ଦାସ ନିଜେ ରାସ୍ତା ମରାମତି କରିବାକୁ ନିଷ୍ପତ୍ତି ନେଇଥିଲେ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାରେ 4-5 ଦିନ ତଳେ ବହୁତ ଖାଲ ହେଇଗଲା, ଗୋଟେ ଗୋଟେ ଫୁଟ ଖାଲ। ଆଗରୁ ଏ ବର୍ଷ ସାରା ଅଳ୍ପ ଥିଲା, ଏ ବର୍ଷାରେ ଟିକେ ଅଧିକା ହେଇଗଲା। ତେଣୁ ମୋ ନାମ ରତିକାନ୍ତ ଦାସ, ASI Khunta police station. ଆଉ ମୁଁ ଭାବିଲି ଏ ନବନିଯୁକ୍ତ ହୋମଗାର୍ଡ଼ମାନଙ୍କୁ ନେଇ, ଯେହେତୁ ଆକ୍ସିଡେଣ୍ଟ ଏଇ ପର୍ଟିକୁଲାର 100 ମିଟର ଭିତରେ ଏଇ ଦୀର୍ଘ 4 ଦିନ ଭିତରେ 7-8ଟି ହେଇଗଲା, ଆଉ ପୁରା ଦୁର୍ଘଟଣା ସବୁ ଗ୍ରିଭିୟସ୍ ଇଞ୍ଜୁରି ହେଇଗଲେ। ତେଣୁ ମୁଁ ଭାବିଲି ଯେ ଏମାନଙ୍କୁ ନେଇକି ରାସ୍ତା ଯଦି ଖାଲ ମରାମତି ହେଇପାରନ୍ତା, ତାହେଲେ ଦୁର୍ଘଟଣା ବଞ୍ଚିଯାଆନ୍ତା, ଦୁର୍ଘଟଣା ଲୋକମାନେ ବଞ୍ଚିଯାଆନ୍ତେ। ଏଇ ମନ ଭାବର ସୃଷ୍ଟି କରି ମୁଁ ଏଇଟା ରୋଡ଼ଟା ରିପେୟାରିଂ କରୁଛି।
ଦୀର୍ଘ 2-3 ଦିନ ତଳେ ପ୍ରାୟ ପାଖାପାଖି 4-5ଟା ବହୁତ ସିଭିଅର ଆକ୍ସିଡେଣ୍ଟ, ଗ୍ରିଭିୟସ୍ ଇଞ୍ଜୁରି ହେଇ ଲୋକମାନେ ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ମେଡ଼ିକାଲରେ ବି ସେମାନେ ଅଛନ୍ତି। ଏହାକୁ ଆଖି ଆଗରେ ଦେଖି ଆମର ରତିକାନ୍ତ ଦାସ ସାର୍, ଆମର ଖୁଣ୍ଟା ଥାନାର ଏଏସ୍ଆଇ ଯେ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନବନିଯୁକ୍ତି ଯେତିକି ହୋମଗାର୍ଡ଼ ଅଛୁ ସମସ୍ତେ ଭାବିଲୁ କି ଏଇ ଗୋଟେ ସେବା, ଖାଲି ହେଲମେଟ୍ ଚେକିଂ କରିବା ଆମର ସେବା ନୁହେଁ, ଇଏ ମଧ୍ୟ ଗୋଟେ ସେବା। ୟାକୁ ଯଦି ଆମେ ରୋକିପାରିବା, ତାହେଲେ ହୁଏତ କିଛି ଜୀବନ ଆମେ ବଞ୍ଚେଇ ପାରିବା ଭାବିକି ଆମେ ଏଇସବୁ ଖାଲ ଖମାକୁ ସିମେଣ୍ଟ, ବାଲି ଏବଂ ଚିପ୍ସ ଦ୍ୱାରା ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆଇ ସାର୍ଙ୍କ ନିର୍ଦ୍ଦେଶ, ସମସ୍ତ ନିର୍ଦ୍ଦେଶ କ୍ରମେ ଆମେ ଆସି ତାକୁ ମରାମତି କରିପାରିଛୁ, ଯେତେ ଚେଷ୍ଟା ସେବା କରିପାରିଛୁ।
ଗତ 2 ଦିନ ହେବ ଖୁଣ୍ଟା ପୁଲିସ୍ ଏବଂ ନବନିଯୁକ୍ତ ହୋମଗାର୍ଡମାନେ ମିଶି ରାଜପଥର ଖାଲ ଓ ଗର୍ତ୍ତଗୁଡ଼ିକୁ ସିମେଣ୍ଟ ଦେଇ ବନ୍ଦ କରୁଛନ୍ତି। ରାସ୍ତାର ଅବସ୍ଥା ସୁଧୁରିଲେ ଦୁର୍ଘଟଣା କମିବ ଓ ଅନେକ ଧନଜୀବନ ସୁରକ୍ଷିତ ହେବ ବୋଲି ପୁଲିସ୍ ବାବୁ ଆଶା ରଖିଛନ୍ତି। ତେବେ ପୁଲିସର ଏହି କାର୍ଯ୍ୟ ପରେ ଏବେ ପ୍ରଶ୍ନ ଉଠୁଛି, ଯେଉଁ କାମ ଏନ୍ଏଚ୍ଏଆଇ କରିବା କଥା ତାହା ପୁଲିସକୁ କାହିଁକି କରିବାକୁ ପଡୁଛି? ଏହି ସମସ୍ୟା ପ୍ରତି ବିଭାଗ ତୁରନ୍ତ ଧ୍ୟାନ ଦେବା ଜରୁରୀ ବୋଲି କାର୍ଯ୍ୟରତ ପୁଲିସ କର୍ମଚାରୀମାନେ ମଧ୍ୟ ମତ ରଖିଛନ୍ତି। ବ୍ୟୁରୋ ଡିଜିଟାଲ ସହ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।